ଗଣତନ୍ତ୍ର ଦିବସ ଅବସରରେ ରେଡିଓ ଚକୋଲେଟ୍ ପକ୍ଷରୁ ଭୁବନେଶ୍ୱର ଉତ୍କଳ କନିକା ଗ୍ୟାଲେରିଆ ସାଂସ୍କୃତିକ କାର୍ଯ୍ୟକ୍ରମ ଜୟ ହୋ ଆୟୋଜିତ ହୋଇଛି ସେଠି। ଏବଂ ଏହି କାର୍ଯ୍ୟକ୍ରମରେ ନଅଟି ସ୍କୁଲ, ଚାରିଟି ଅନୁଷ୍ଠାନର 170 ଜଣ କୁନି କୁନି ପିଲା ଭାଗ ନେଇଥିଲେ। ଅବସରରେ ପିଲାମାନଙ୍କ ମଧ୍ୟରେ ବିଭିନ୍ନ ରାଜ୍ୟର ପାରମ୍ପରିକ ବେଶଭୂଷାକୁ ନେଇ ର୍ୟାମ୍ପ ଶୋ, ଦେଶାତ୍ମବୋଧକ ନାଚ ଗୀତ, ମାଲଖମ ଶୋ ଏବଂ କୁଇଜ୍ ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା। ମୁଖ୍ୟ ଅତିଥି ଭାବରେ car ବଜାର.କମ୍ର ବ୍ରାଞ୍ଚ ହେଡ୍ ମନୋଜ ପାତ୍ର ଏହି କାର୍ଯ୍ୟକ୍ରମରେ ଯୋଗଦେଇ ପିଲାମାନଙ୍କୁ ଉତ୍ସାହିତ କରିବା ସହିତ ମାନପତ୍ର ଏବଂ ପୁରସ୍କାର ରାଶି ପ୍ରଦାନ କରିଥିଲେ। ଆର୍ଜେ କୋମଲ ଏବଂ ଆର୍ଜେ ମହେଶ ମଞ୍ଚ ପରିଚାଳନା କରିଥିଲେ।
इसका जवाब है operation Sindoor.
Good platform for entertainment, and ଆଜି ଭଳିଆ ଦିନରେ, ଆଜି ରିପବ୍ଲିକ ଡେରେ କିଛି ଭଳିଆ ପ୍ରୋଗ୍ରାମ କରିଛନ୍ତି, କିଛି ଆମ ଦେଶ ପ୍ଲସ୍ ଆମ ଜାତି ପ୍ଲସ୍ ଆମର ସୋସାଇଟି କି ବହୁତ କିଛି ଏଜୁକେସନ, ବହୁତ କିଛି ଶିକ୍ଷା ଦଉଛି। ଆମେ ଫିଲ୍ କରିପାରୁଛୁ, ଆମେ ଆମ ଜାତିର କେମିତି ଟେକ୍ ରଖିବା, ଏକାଠି କେମିତି ୟୁନିଟି ରହିବା, ସେଇ କଥାଟି ଶିକ୍ଷା ଦିଆଯାଉଛି।
ମୋର ଏଇ ଯୋଉ ଛୋଟ ଛୋଟ ପିଲାମାନଙ୍କର, କୋମଳମତି ପିଲାମାନଙ୍କର ଇଚ୍ଛା ଆଜି ଏଠି ପୂରଣ ହେଇଛି। ତାଙ୍କର ଏଇ ଯୋଉ କଳା ନୈପୁଣତା ସବୁ ଅଛି, ସେଟାକୁ ପ୍ରଦର୍ଶନ କରିବାର ଏଠି ସୁଯୋଗ ପାଇଲେ। ତେଣୁ thank you Kanak TV, Kanak News and Jai Ho program and the entire host.
ତେବେ ଗଣତନ୍ତ୍ର ଦିବସ ଅବସରରେ ରେଡିଓ ଚକୋଲେଟ୍ ପକ୍ଷରୁ ଭୁବନେଶ୍ୱର ଉତ୍କଳ କନିକା ଗ୍ୟାଲେରିଆ ସାଂସ୍କୃତିକ କାର୍ଯ୍ୟକ୍ରମ ଜୟ ହୋ ଆୟୋଜିତ ହୋଇଛି ସେଠି। ଏବଂ ଏହି କାର୍ଯ୍ୟକ୍ରମରେ ନଅଟି ସ୍କୁଲ, ଚାରିଟି ଅନୁଷ୍ଠାନର 170 ଜଣ କୁନି କୁନି ପିଲା ଭାଗ ନେଇଥିଲେ। ଅବସରରେ ପିଲାମାନଙ୍କ ମଧ୍ୟରେ ବିଭିନ୍ନ ରାଜ୍ୟର ପାରମ୍ପରିକ ବେଶଭୂଷାକୁ ନେଇ ର୍ୟାମ୍ପ ଶୋ, ଦେଶାତ୍ମବୋଧକ ନାଚ ଗୀତ, ମାଲଖମ ଶୋ ଏବଂ କୁଇଜ୍ ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା। ମୁଖ୍ୟ ଅତିଥି ଭାବରେ car ବଜାର.କମ୍ର ବ୍ରାଞ୍ଚ ହେଡ୍ ମନୋଜ ପାତ୍ର ଏହି କାର୍ଯ୍ୟକ୍ରମରେ ଯୋଗଦେଇ ପିଲାମାନଙ୍କୁ ଉତ୍ସାହିତ କରିବା ସହିତ ମାନପତ୍ର ଏବଂ ପୁରସ୍କାର ରାଶି ପ୍ରଦାନ କରିଥିଲେ। ଆର୍ଜେ କୋମଲ ଏବଂ ଆର୍ଜେ ମହେଶ ମଞ୍ଚ ପରିଚାଳନା କରିଥିଲେ।
इसका जवाब है operation Sindoor.
Good platform for entertainment, and ଆଜି ଭଳିଆ ଦିନରେ, ଆଜି ରିପବ୍ଲିକ ଡେରେ କିଛି ଭଳିଆ ପ୍ରୋଗ୍ରାମ କରିଛନ୍ତି, କିଛି ଆମ ଦେଶ ପ୍ଲସ୍ ଆମ ଜାତି ପ୍ଲସ୍ ଆମର ସୋସାଇଟି କି ବହୁତ କିଛି ଏଜୁକେସନ, ବହୁତ କିଛି ଶିକ୍ଷା ଦଉଛି। ଆମେ ଫିଲ୍ କରିପାରୁଛୁ, ଆମେ ଆମ ଜାତିର କେମିତି ଟେକ୍ ରଖିବା, ଏକାଠି କେମିତି ୟୁନିଟି ରହିବା, ସେଇ କଥାଟି ଶିକ୍ଷା ଦିଆଯାଉଛି।
ମୋର ଏଇ ଯୋଉ ଛୋଟ ଛୋଟ ପିଲାମାନଙ୍କର, କୋମଳମତି ପିଲାମାନଙ୍କର ଇଚ୍ଛା ଆଜି ଏଠି ପୂରଣ ହେଇଛି। ତାଙ୍କର ଏଇ ଯୋଉ କଳା ନୈପୁଣତା ସବୁ ଅଛି, ସେଟାକୁ ପ୍ରଦର୍ଶନ କରିବାର ଏଠି ସୁଯୋଗ ପାଇଲେ। ତେଣୁ thank you Kanak TV, Kanak News and Jai Ho program and the entire host.
ତେବେ ଗଣତନ୍ତ୍ର ଦିବସ ଅବସରରେ ରେଡିଓ ଚକୋଲେଟ୍ ପକ୍ଷରୁ ଭୁବନେଶ୍ୱର ଉତ୍କଳ କନିକା ଗ୍ୟାଲେରିଆ ସାଂସ୍କୃତିକ କାର୍ଯ୍ୟକ୍ରମ ଜୟ ହୋ ଆୟୋଜିତ ହୋଇଛି ସେଠି। ଏବଂ ଏହି କାର୍ଯ୍ୟକ୍ରମରେ ନଅଟି ସ୍କୁଲ, ଚାରିଟି ଅନୁଷ୍ଠାନର 170 ଜଣ କୁନି କୁନି ପିଲା ଭାଗ ନେଇଥିଲେ। ଅବସରରେ ପିଲାମାନଙ୍କ ମଧ୍ୟରେ ବିଭିନ୍ନ ରାଜ୍ୟର ପାରମ୍ପରିକ ବେଶଭୂଷାକୁ ନେଇ ର୍ୟାମ୍ପ ଶୋ, ଦେଶାତ୍ମବୋଧକ ନାଚ ଗୀତ, ମାଲଖମ ଶୋ ଏବଂ କୁଇଜ୍ ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା। ମୁଖ୍ୟ ଅତିଥି ଭାବରେ car ବଜାର.କମ୍ର ବ୍ରାଞ୍ଚ ହେଡ୍ ମନୋଜ ପାତ୍ର ଏହି କାର୍ଯ୍ୟକ୍ରମରେ ଯୋଗଦେଇ ପିଲାମାନଙ୍କୁ ଉତ୍ସାହିତ କରିବା ସହିତ ମାନପତ୍ର ଏବଂ ପୁରସ୍କାର ରାଶି ପ୍ରଦାନ କରିଥିଲେ। ଆର୍ଜେ କୋମଲ ଏବଂ ଆର୍ଜେ ମହେଶ ମଞ୍ଚ ପରିଚାଳନା କରିଥିଲେ।
इसका जवाब है operation Sindoor.
Good platform for entertainment, and ଆଜି ଭଳିଆ ଦିନରେ, ଆଜି ରିପବ୍ଲିକ ଡେରେ କିଛି ଭଳିଆ ପ୍ରୋଗ୍ରାମ କରିଛନ୍ତି, କିଛି ଆମ ଦେଶ ପ୍ଲସ୍ ଆମ ଜାତି ପ୍ଲସ୍ ଆମର ସୋସାଇଟି କି ବହୁତ କିଛି ଏଜୁକେସନ, ବହୁତ କିଛି ଶିକ୍ଷା ଦଉଛି। ଆମେ ଫିଲ୍ କରିପାରୁଛୁ, ଆମେ ଆମ ଜାତିର କେମିତି ଟେକ୍ ରଖିବା, ଏକାଠି କେମିତି ୟୁନିଟି ରହିବା, ସେଇ କଥାଟି ଶିକ୍ଷା ଦିଆଯାଉଛି।
ମୋର ଏଇ ଯୋଉ ଛୋଟ ଛୋଟ ପିଲାମାନଙ୍କର, କୋମଳମତି ପିଲାମାନଙ୍କର ଇଚ୍ଛା ଆଜି ଏଠି ପୂରଣ ହେଇଛି। ତାଙ୍କର ଏଇ ଯୋଉ କଳା ନୈପୁଣତା ସବୁ ଅଛି, ସେଟାକୁ ପ୍ରଦର୍ଶନ କରିବାର ଏଠି ସୁଯୋଗ ପାଇଲେ। ତେଣୁ thank you Kanak TV, Kanak News and Jai Ho program and the entire host.